କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2019 ପ୍ରତିଯୋଗିତାର ଆଞ୍ଚଳିକ ଅଡିସନ୍ ଦେଶର ବିଭିନ୍ନ ସହରରେ ଆରମ୍ଭ ହୋଇଥିବା ବେଳେ ନଭେମ୍ବର 3ରେ ଭୁବନେଶ୍ୱରରେ ଓଡ଼ିଶା ପାଇଁ ଆଞ୍ଚଳିକ ଅଡିସନ୍ ଅନୁଷ୍ଠିତ ହେବ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଥିବା ଏହି ଅଡିସନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। କିଟ୍ ନନ୍ହି ପରୀ ବିଜେତାଙ୍କ ପାଇଁ ଟଙ୍କାର ପୁରସ୍କାର ରାଶି ରଖାଯାଇଥିବା ବେଳେ ତାଙ୍କୁ ମୋଟ ଆର୍ଥିକ ପୁରସ୍କାର ରାଶିରୁ 3 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ପୁରସ୍କାର ଆକାରରେ ପ୍ରଦାନ କରାଯିବ। ଏହାବାଦ କିଟ୍ରେ ପାଠ ପଢ଼ିଲେ 100% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ର ବ୍ୟବସ୍ଥା ରହିଛି। ସେହିଭଳି ପ୍ରଥମ ରନର୍ସଅପ୍ ପାଇଁ 10 ଲକ୍ଷ ଟଙ୍କା ଓ ଦ୍ୱିତୀୟ ରନର୍ସଅପ୍ ପାଇଁ 9,50,000 ଟଙ୍କାର ପୁରସ୍କାର ବ୍ୟବସ୍ଥା ରହିଛି। ପ୍ରଥମ ରନର୍ସଅପ୍କୁ ନଗଦ 1 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯିବା ସହ କିଟ୍ରେ ପାଠ ପଢ଼ିଲେ 50% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ର ବ୍ୟବସ୍ଥା ରହିଛି। ସେହିଭଳି ଦ୍ୱିତୀୟ ରନର୍ସଅପ୍ ପାଇଁ 50,000 ଟଙ୍କା ଅର୍ଥରାଶି ଓ 50% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ କରାଯିବ। ସେହିପରି ପ୍ରତିଯୋଗିତାର ଅନ୍ୟାନ୍ୟ ବର୍ଗ Miss Rapunzel, Miss Photogenic, Miss Selfie, Miss Fashion Girl, Miss Whiz Kid, Miss Cinderella, Miss Catwalk, Miss Monalisa ଏବଂ ମିସ୍ ଆକ୍ଟିଭ୍ ଆଦିରେ ମଧ୍ୟ ଅର୍ଥରାଶି ପୁରସ୍କାର ବ୍ୟବସ୍ଥା ରହିଛି। 2001ରେ କେନ୍ଦୁଝରରୁ ଆରମ୍ଭ ହୋଇଥିବା କିଟ୍ ନନ୍ହି ପରୀ ଏବେ ସମଗ୍ର ଦେଶରେ କୁନି ସୁନ୍ଦରୀ ପ୍ରତିଯୋଗିତା ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଛି।